ବନ ବିଭାଗ ଦ୍ୱାରା ରଙ୍ଗମାଟିଆଠାରେ ମୂଲ୍ୟବାନ ଶାଳକାଠ ସହିତ ଗାଡ଼ି ଜବତ। ଆଜି ମଧ୍ୟାହ୍ନ 2 ଘଟିକା ସମୟରେ ମିଳିଥିବା ସୂଚନା ଅନୁସାରେ ମୂଲ୍ୟବାନ 21 ଖଣ୍ଡ ଶାଳ ଚୌକାଠ ସହିତ ଏକ ଗାଡ଼ିକୁ ଜବତ କରିଛି ବନ ବିଭାଗ। ବିଳମ୍ବିତ ରାତି ସମୟରେ ମାଧପୁର ବନାଞ୍ଚଳ ଅଧିକାରୀଙ୍କ ନେତୃତ୍ୱରେ ବିଭାଗ ତରଫରୁ ନାଇଟ୍ ପେଟ୍ରୋଲିଂ ଚାଲୁଥିବା ସମୟରେ ଏକ ଅଶୋକ ଲେଲାଣ୍ଡ ପିକଅପ୍ OD 12 6056 ଗାଡ଼ିଟି ମାଧପୁର ପଟୁ ବୌଦ୍ଧ ଅଭିମୁଖେ ଦ୍ରୁତଗତିରେ ଯିବା ସମୟରେ ବନ ବିଭାଗ ପକ୍ଷରୁ ସନ୍ଦେହରେ ଗାଡ଼ିର ପିଛା କରି ଆଡ଼େଣୀଗଡ଼ ରଙ୍ଗମାଟିଆଠାରେ ଅଟକା ଯାଇଥିଲା ଏବଂ ଗାଡ଼ିକୁ ଯାଞ୍ଚ କରାଯାଇଥିଲା। ସେଥିରୁ ପ୍ରାୟ 21 ଖଣ୍ଡ ଶାଳ ଚୌକାଠ ବାହାରିଥିଲା, ଯାହାର ଆନୁମାନିକ ମୂଲ୍ୟ ପ୍ରାୟ 50,000 ଟଙ୍କା ହେବ ବୋଲି ବିଭାଗ ତରଫରୁ ସୂଚନା ମିଳିଛି। କିନ୍ତୁ ଗାଡ଼ି ଡ୍ରାଇଭର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲା। ଉକ୍ତ ଗାଡ଼ିକୁ ଏବଂ ଜବତ ହୋଇଥିବା ଶାଳ ଚୌକାଠକୁ ମାଧପୁର ବନାଞ୍ଚଳ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଅଣାଯାଇ ଅଧିକ ତଦନ୍ତ ଚାଲୁ ରହିଥିବା କଥା ସୂଚନା ଦେଇଛନ୍ତି ମାଧପୁର ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଲ। ଉକ୍ତ ପେଟ୍ରୋଲିଂ ସମୟରେ ବନାଞ୍ଚଳ ଅଧିକାରୀ ଆଶିଷ କୁମାର ଦିଗାଲ, ଫରେଷ୍ଟର ସୁନୀଲ ଖେତି, ଫରେଷ୍ଟ ଗାର୍ଡ ଶ୍ରୀକାନ୍ତ ନାୟକ, ମୃତ୍ୟୁଞ୍ଜୟ ମହାରଣା, ସୁବଳ ପ୍ରଧାନଙ୍କ ସମେତ ସମସ୍ତ ଫରେଷ୍ଟ ସ୍କ୍ୱାଡ ଉପସ୍ଥିତ ରହିଥିଲେ।